ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆରମ୍ଭ ହୋଇଛି ପଞ୍ଚଦଶ ବାର୍ଷିକ ମହୋଦଧି ଆଳତୀ। ପୁରୀ ଗୋବର୍ଦ୍ଧନ ମଠର ମଠାଧୀଶ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ରାଜ୍ୟ ଓ ରାଜ୍ୟ ବାହାର ବିଭିନ୍ନ ମଠ ସାଧୁସନ୍ଥ ଓ ବୁଦ୍ଧିଜୀବୀ ଯୋଗ ଦେଇଛନ୍ତି। ସମୁଦ୍ର କୂଳ ଲଙ୍ଘିବା ସହ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଥିବାରୁ ତୀର୍ଥରାଜ ମହୋଦଧିର ସୁରକ୍ଷା ପାଇଁ ମହୋଦଧି ଆଳତୀ କରାଯାଉଛି। ସକାଳେ ନାମ ସଂକୀର୍ତ୍ତନ, ସୁନ୍ଦରକାଣ୍ଡ, ସଭା କାର୍ଯ୍ୟ କରାଯାଇଥିଲା। ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆରମ୍ଭ ହୋଇଛି ପଞ୍ଚଦଶ ବାର୍ଷିକ ମହୋଦଧି ଆଳତୀ। ପୁରୀ ଗୋବର୍ଦ୍ଧନ ମଠର ମଠାଧୀଶ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ରାଜ୍ୟ ଓ ରାଜ୍ୟ ବାହାର ବିଭିନ୍ନ ମଠର ସାଧୁସନ୍ଥ ଓ ବୁଦ୍ଧିଜୀବୀ ଯୋଗ ଦେଇଛନ୍ତି। ସମୁଦ୍ର କୂଳ ଲଙ୍ଘିବା ସହ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଥିବାରୁ ତୀର୍ଥରାଜ ମହୋଦଧିର ସୁରକ୍ଷା ପାଇଁ ମହୋଦଧି ଆଳତୀ କରାଯାଉଛି। ସକାଳେ ନାମ ସଂକୀର୍ତ୍ତନ, ସୁନ୍ଦରକାଣ୍ଡ, ସଭା କାର୍ଯ୍ୟ କରାଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖରେ ବେଳାଭୂମିରେ ମହୋଦଧି ଆଳତୀ କରାଯାଉଛି, କିଭଳି ରହିଛି ପୁରାପୁରି ଭକ୍ତିପୂତ ପରିବେଶ?
ଦେଖନ୍ତୁ ଏଲିନା, ଆମେ ଯଦି କହି ରଖିବା, ଇଏ ହେଉଛି ପଞ୍ଚଦଶତମ ମହୋଦଧି ଆଳତୀ, ଯାହାକି ପ୍ରତିବର୍ଷ ଶଙ୍କରାଚାର୍ଯ୍ୟଙ୍କ ମଠ ଯେଉଁ ରହିଛି ଗୋବର୍ଦ୍ଧନ ମଠ, ଗୋବର୍ଦ୍ଧନ ମଠ ପକ୍ଷରୁ ପବିତ୍ର ପୌଷ ପୂର୍ଣ୍ଣମୀ ଅବସରରେ ମହୋଦଧିର ଆଳତୀର କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଏହି କାର୍ଯ୍ୟକ୍ରମ କରାଯାଇଥାଏ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଦୃଶ୍ୟ ଦେଖାଦେବେ। ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ, ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ଯେଉଁମାନେ ସାଧୁ ସନ୍ଥ, ମଠାଧୀଶ, ବିଦ୍ୱାନ ମାନେ ସେମାନେ ଯୋଗ ଦେଇଛନ୍ତି। ଦିବ୍ୟ ସଭା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଏହି ସଭା କାର୍ଯ୍ୟ ସରିବା ପରେ ଯେଉଁ 1008 ଦୀପ ଲଗାଯାଇଛି, ସୁସଜ୍ଜିତ କରାଯାଇଛି ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ, ସେ ଦୀପକୁ ପ୍ରଜ୍ୱଳିତ କରାଯିବ। ତା ସହିତ ମହୋଦଧିକୁ ଶଙ୍କରାଚାର୍ଯ୍ୟ ଯିବେ, ସେଠାରେ ମହୋଦଧି କୂଳରେ ବନ୍ଦାପନା କରିବେ, ଆଳତି କରିବେ। ତ ଏ ସମସ୍ତ କାର୍ଯ୍ୟକ୍ରମ ଏଥିପାଇଁ କରାଯାଏ। ଆପଣ ଜାଣିଛନ୍ତି, ଲୋକକଥା ଏବଂ ଶାସ୍ତ୍ର ଅନୁଯାୟୀ ମହୋଦଧି ହେଉଛନ୍ତି ତୀର୍ଥରାଜ ଏବଂ ସବୁ ତୀର୍ଥ ମଧ୍ୟରେ ଶ୍ରେଷ୍ଠ ହେଉଛି ମହୋଦଧି। ମହୋଦଧି ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ୱଶୁର ଘର ଏବଂ ବିଭିନ୍ନ ସମୟରେ ଯେତେବେଳେ ଦେଖାଯାଏ ସମୁଦ୍ର ପୂର୍ବରୁ ମଧ୍ୟ ସମୁଦ୍ର ଜଳ ଆସି ସ୍ୱର୍ଗଦ୍ୱାରକୁ ସ୍ପର୍ଶ କରୁଥିଲା। କାଳକ୍ରମେ ଯଦିଓ ସେ ଦୃଶ୍ୟ ଆଉ ନାହିଁ, କିନ୍ତୁ ସ୍ୱର୍ଗଦ୍ୱାରର ସମ୍ମୁଖ ଯେଉଁ ବେଳାଭୂମି ତା ବିଭିନ୍ନ ସମୟରେ ସୀମା ଲଙ୍ଘୁଛି, କୂଳ ଲଙ୍ଘୁଛି, ସମୁଦ୍ର ଯେଉଁ ଅବକ୍ଷୟ ପ୍ରଦୂଷିତ ହେଇଛି। ତେଣୁ ସମୁଦ୍ର କିଭଳି ଭାବରେ ସୁରକ୍ଷା କରାଯାଇପାରିବ, ତାକୁ ପ୍ରଦୂଷଣରୁ ରୋକାଯାଇପାରିବ ଏବଂ ବିଶେଷ କରି ସମଗ୍ର ରାଜ୍ୟ ତଥା ଦେଶରେ କିଭଳି ଭାବରେ ଭ୍ରାତୃଭାବ ଏବଂ ଆଧ୍ୟାତ୍ମିକ ଚେତନା ଏବଂ ଯେଉଁ ରହିଛି ଶଙ୍କରାଚାର୍ଯ୍ୟଙ୍କର ବାଣୀ ରହିଛି ଦେଶକୁ ଅଖଣ୍ଡ କରିବା ପାଇଁ, ତାକୁ କିଭଳି ଭାବରେ ପ୍ରଚାର ପ୍ରସାର କରାଯାଇପାରିବ, ତାକୁ ଦୃଷ୍ଟିରେ ରଖିକି ଏହି ମହୋଦଧି କାର୍ଯ୍ୟକ୍ରମର ଆଳତୀର କାର୍ଯ୍ୟକ୍ରମ କରାଯାଇଥାଏ। ଯଦି ଆମେ କହିବା, ଦେଶର ବିଭିନ୍ନ ସ୍ଥାନରୁ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ସେମାନେ ଆସି ଉପସ୍ଥିତ ଅଛନ୍ତି। ସମଗ୍ର ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ, ଗୋଟେ ଭାବାତ୍ମକ ପରିବେଶ ସୃଷ୍ଟି ହୋଇଛି ଏବଂ ବିଭିନ୍ନ ସ୍ଥାନରୁ ଯେଉଁମାନେ ଶ୍ରଦ୍ଧାଳୁ ସେମାନେ ବର୍ତ୍ତମାନ ଦିବ୍ୟ ସନ୍ଦେଶ ଶୁଣିବେ ଶଙ୍କରାଚାର୍ଯ୍ୟଙ୍କର। ଏହାପରେ ହିଁ ମହୋଦଧି ଆଳତୀ ଏବଂ ବନ୍ଦାପନା କରାଯିବ। ତାପରେ ଭକ୍ତଙ୍କ ଭିତରେ ବର୍ତ୍ତମାନ ଏଇ ଯୋଉ ଗୋଟେ ସ୍ୱର୍ଗଦ୍ୱାର ସମ୍ମୁଖରେ ଯୋଉ ଅସ୍ଥାୟୀ ମଞ୍ଚ କରାଯାଇଛି, ସେଠାରେ ବିଭିନ୍ନ ମଠର ମଠାଧୀଶ, ସାଧୁସନ୍ଥ ବର୍ତ୍ତମାନ ଏଇ ଯୋଉ ମହୋଦଧି ଆଳତୀର ଯାହା ବିଶେଷତ୍ୱ ରହିଛି, ଯାହା ତାତ୍ପର୍ଯ୍ୟ ରହିଛି, ସେ ସମ୍ପର୍କରେ ଦିବ୍ୟ ସନ୍ଦେଶ ବର୍ତ୍ତମାନ ପ୍ରଦାନ କରୁଛନ୍ତି। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଅତିରିକ୍ତ ଏସ୍ପି ହୁଅନ୍ତୁ, ସିଟି ଡିଏସ୍ପି ହୁଅନ୍ତୁ, ବିଭିନ୍ନ ଥାନାର ଆଇଏସ୍ସି ଏବଂ ପୋଲିସ ଫୋର୍ସ ସମଗ୍ର ଅଞ୍ଚଳରେ ବର୍ତ୍ତମାନ ମୁତୟନ କରାଯାଇଛନ୍ତି ଏବଂ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ଭିତରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏଲିନା।
ନିହାତି ଭାବେ ଯେମିତି ଆପଣ କହୁଛନ୍ତି ଶୈଳେନ୍ଦ୍ର, ଆଧ୍ୟାତ୍ମିକ ପରିବେଶ ଭିତରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ଇଏ ହେଉଛି ପଞ୍ଚଦଶ ମହୋଦଧି ଆଳତୀ ଏବଂ ବର୍ତ୍ତମାନ ଦିବ୍ୟ ସନ୍ଦେଶ ଦିଆଯାଉଛି। ତାପରେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ 108 ଦୀପ ପ୍ରଜ୍ୱଳନ କରିବେ ଏବଂ ଆଳତୀ କରିବେ, ଯେଉଁଥିରେ ଅନେକ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ସକାଳୁ ଅନ୍ୟ କ'ଣ ସବୁ ନୀତିକାନ୍ତି ଥିଲା, ଅନ୍ୟ କ'ଣ ସବୁ କାର୍ଯ୍ୟ କରାଯାଇଥିଲା? ଯେହେତୁ ଆଜି ମହୋଦଧି ଆଳତୀ, ସକାଳୁ ଆଉ କିଛି କାର୍ଯ୍ୟକ୍ରମ ରହିଥିଲା କି ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ମୁଁ ଏକ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଭିଡ଼ିଓଗ୍ରାଫରଙ୍କୁ କହିବି, 1008, ଆମେ ଏଠି କହିବା 1008 ଦୀପକୁ ଲଗାଯାଇଛି ଏବଂ ଓଙ୍କାର ଓಂ ଚିତ୍ରର ଗୋଟେ କରାଯାଇଛି ଦୀପରେ, ତା ସହିତ ସ୍ୱସ୍ତିକ ଚିହ୍ନ ମଧ୍ୟ କରାଯାଇଛି। ଯଦି ଆମେ ସକାଳର କାର୍ଯ୍ୟକ୍ରମ କଥା କହିବା ଏଲିନା, ପ୍ରତିବର୍ଷ ଆପଣ ଜାଣିଛନ୍ତି ପୌଷ ପୂର୍ଣ୍ଣମୀ ଆଜି ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱର ବେଶ, ତାକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ବର୍ତ୍ତମାନ ମହାପ୍ରଭୁଙ୍କ ସୁନାବେଶ ଦେଖୁଛନ୍ତି। ଏବଂ ଏହି ପୌଷ ପୂର୍ଣ୍ଣମୀରେ ହିଁ ଯେହେତୁ ମହୋଦଧି, ତୀର୍ଥରାଜ ମହୋଦଧି ହେଉଛି ମହାପ୍ରଭୁଙ୍କର ଶ୍ୱଶୁର ଘର ବୋଲି ବିବେଚନା କରାଯାଏ, ମା ଲକ୍ଷ୍ମୀଙ୍କର ବାପଘର। ତେଣୁ ପ୍ରତିଦିନ ଆପଣ ଜାଣିଛନ୍ତି ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କର ଯିଏ ରହିଛନ୍ତି ଚଳନ୍ତି ପ୍ରତିମା ଅମାବାସ୍ୟା ନାରାୟଣ ଠାକୁର, ସେ ସମୁଦ୍ର କୂଳକୁ ଏହି ସ୍ଥାନକୁ ଆସିଥାନ୍ତି ଏବଂ ଏଠାରେ ମହୋଦଧିଙ୍କର ବନ୍ଦାପନା ଆଳତି କରାଯାଇଥାଏ ପ୍ରତି ଅମାବାସ୍ୟା ତିଥିରେ। ଏବଂ ବିଶେଷ କରି ପୌଷ ପୂର୍ଣ୍ଣମୀ ତିଥିରେ ଗତ 15 ବର୍ଷ ଧରି ପୁରୀର ଯେଉଁ ଗୋବର୍ଦ୍ଧନ ମଠ ରହିଛି, ଯାହାକି ଚାରି ପୀଠ ମଧ୍ୟରୁ ମୁଖ୍ୟ ପୀଠ ଗୋବର୍ଦ୍ଧନ ପୀଠ, ତେଣୁ ଗୋବର୍ଦ୍ଧନ ପୀଠର ଯିଏ ପୀଠାଧୀଶ ରହିଛନ୍ତି ସ୍ୱାମୀ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ, ତାଙ୍କ ନେତୃତ୍ୱରେ ତାଙ୍କ ତତ୍ତ୍ୱାବଧାନରେ ହିଁ ମହୋଦଧି ଆଳତି କାର୍ଯ୍ୟକ୍ରମ 15 ବର୍ଷ ହେବ କରାଯାଇ ଆସୁଛି। ଏବଂ ଆଜି ସକାଳେ ଆମେ ଦେଖୁଛୁ ଯେଉଁମାନେ ଆଦିତ୍ୟ ବାହିନୀ ରହିଛନ୍ତି, ଆନନ୍ଦ ବାହିନୀ ରହିଛନ୍ତି, ତାଙ୍କର ଯେଉଁମାନେ କର୍ମକର୍ତ୍ତା, ତା ସହିତ ବିଭିନ୍ନ ମଠର ସାଧୁ ସନ୍ଥ, ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ବେଦ ଶିକ୍ଷା ଲାଭ କରୁଛନ୍ତି, ସେମାନେ ନାମ ସଂକୀର୍ତ୍ତନ କରିଥିଲେ, ସହର ପରିକ୍ରମା କରାଯାଇଥିଲା, ତାପରେ ଦିନ ତମାମ ସୁନ୍ଦରାକାଣ୍ଡ ପାଠ କରାଯାଇଥିଲା ଏବଂ ଆଜି ଅପରାହ୍ନରେ ହିଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଠିକ୍ ସନ୍ଧ୍ୟା ସମୟରେ ଶଙ୍କରାଚାର୍ଯ୍ୟଙ୍କ ସହିତ ବିଭିନ୍ନ ମଠର ମଠାଧୀଶମାନେ ମହୋଦଧି କୂଳକୁ ଯିବେ, ସେଠାରେ ମହୋଦଧିଙ୍କର ଆଳତି କରାଯିବ, ବନ୍ଦାପନା କରାଯିବ ଏବଂ ଏହି 1008 ଦୀପକୁ ପ୍ରଜ୍ୱଳିତ କରାଯିବ, ଯାହାକି ଏକ ସୁନ୍ଦର ଅନୁଭୂତି ପ୍ରଦାନ କରିଥାଏ।
ଆଧ୍ୟାତ୍ମିକ ପରିବେଶ ଏବଂ ସୁନ୍ଦର ଅନୁଭୂତି ଯେମିତି ଆପଣ ବର୍ଣ୍ଣନା କରୁଛନ୍ତି ଶୈଳେନ୍ଦ୍ର, ସମସ୍ତଙ୍କର ଅପେକ୍ଷା କେତେବେଳେ ସନ୍ଧ୍ୟା ହେବ ଏବଂ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହୋଦଧିକୁ ଆଳତି କରିବେ, 1008 ଦୀପ ପ୍ରଜ୍ୱଳନ କରାଯିବ ଏବଂ ମହାଦଧି ହେଉଛନ୍ତି ତୀର୍ଥରାଜ, ସମୁଦ୍ରକୁ ସୁରକ୍ଷିତ ରଖିବା ପାଇଁ ଏବଂ ଭ୍ରାତୃଭାବ କେମିତି ସାରା ଦେଶରେ ରହିବ ସେଇ ଉପଲକ୍ଷେ ଇଏ ମହୋଦଧି ଆଳତି କରାଯାଉଛି। ଇଏ ହେଉଛି ପଞ୍ଚଦଶ ମହୋଦଧି ଆଳତି। ପୌଷ ପୂର୍ଣ୍ଣିମାରେ ଏହି ମହୋଦଧି ଆଳତି କରାଯାଏ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।